ପୁରୀରେ ବସ୍ ଚକ ତଳେ ଚାଲିଗଲା ତିନି ଜୀବନ। ଓଙ୍କାରେଶ୍ୱର ରୋଡରେ ଭୋଜି ଖାଇବାକୁ ଆସି ମନ୍ଦିର ଉଠାଣିରେ ଉଠୁଥିବା ବେଳେ ଏକ ବସ୍ ତିନି ଜଣଙ୍କୁ ଚକା ତଳେ ଚଢ଼େଇ ଦେଇ ଯିବାକୁ ଉଦ୍ୟମ କରୁଥିଲା ବେଳେ ବାସିଡ଼ି ସାହି ଥାନାରେ ଅଟକ ରଖାଯାଇଛି ଏବଂ ଘଟଣାସ୍ଥଳରେ ଦୁଇ ଜଣ ମୃତ ସ୍ତ୍ରୀ ଏବଂ ପୁଅ ସ୍ୱାମୀ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
କଣ ହେଇଛି?
ଆମ ଜୋଇଁଙ୍କର ପରା ଆଜ୍ଞା, ଆମ ଜୋଇଁଙ୍କର ମାମୁଁ ଖାଇକି ଯାଉଥିଲେ, ଖାଇକିରି ଏଠି ଗାଡ଼ି ଆକ୍ସିଡେଣ୍ଟ କରିକି ତାଙ୍କର ସ୍ତ୍ରୀ ତାଙ୍କ ପିଲା ମରିଗଲେଣି।
ହୁଁ।
ଭାଇଙ୍କ ତାଙ୍କ ଜୋଇଁଙ୍କର ତାଙ୍କର ସ୍ୱାମୀଙ୍କର ଗୋଡ଼ କଟା ହେଲାଣି, ବସ୍ ବାଡ଼େଇ ଦେଇ ଗଲାଣି।
ଜୋଇଁଙ୍କ ନାଁ କଣ?
ଜୋଇଁ ଆମର ସିନୁ।
ସିନୁ। ଦି ଜଣ ମାନେ କଣ?
ହଁ, ତାଙ୍କ ମାମୁଁ ଆଉ ତାଙ୍କ ପୁଅ ତାଙ୍କ ସ୍ତ୍ରୀ ଆଉଥିଲେ, ଖାଇକିରି ବାହାରୁଥିଲେ, ପିଟି ଦେଇକିରି ସ୍ତ୍ରୀ ଆଉ ପୁଅ ମରିଗଲେଣି, ଆଉ ଜୋଇଁଙ୍କର ଗୋଡ଼ କଟା ହେଲାଣି, ବସ୍ ବାଡ଼େଇ ଦେଇକି ପଳେଇଲାଣି।
ବସ୍ ବାଡ଼େଇ ଦେଇ ପଳେଇଛି। ବସ୍ ବାଲା ଧରା ହେଇନାହାନ୍ତି? ବସ୍ ନମ୍ବର?
ବସ୍ ବାଲା ଆଜ୍ଞା ଧରା ହେଇଛି ଥାନାରେ,
ବସ ବାଲା ଧରା ହେଇଛି, ସେ ଥାନାରେ।
କୋଉ ଥାନା? ବାସିଲି ଥାନା?
ବାସିଲ ସାହିରେ ଆଜ୍ଞା।
ବାସିଲି ଥାନାରେ ଅଟକ ଅଛି। ଆଉ ତାହେଲେ ଦି ଜଣ ସ୍ପଟ୍ ଡେଥ୍ ହେଇଛନ୍ତି?
ସ୍ପଟ୍ ଡେଥ୍, ପିଲାଟା ମାଇଁ,
ପିଲାଟା ମାଇଁ ସ୍ପଟ୍ ଡେଥ୍?
ତାଙ୍କର ଗୋଡ଼ କଟା ହବ।
ପିଲାକୁ କେତେ ବୟସ?
କହିହବ ଏଇ ପିଲାଟା ପରା।
ଏଇ ଭଳିଆ ଟୋକାଟା।
ହେଲେ ସବୁ ମୋର ଛଟୁ ହେଇଗଲା ନା
ଓହୋ।
ୟାର ମେନ୍ କାରଣ ହେଲା କ'ଣ ଜାଣିଛ?
ଆମର।
ଉଠାଣ ଉଠିଲା ମାନେ ଟିକେ ସ୍ପିଡ଼ ରହିବ ଗାଡ଼ି।
କିଏ ଧରିଛନ୍ତି? କାହାକୁ ଧରିଛନ୍ତି?
ନା, କାହାକୁ
ପୋଲିସ ବାଲା କାହାକୁ ଧରିଛନ୍ତି?
ବସ୍ ଧରା ହେଇଛି, ବସ୍ ଧରା ହେଇଛି।
ବସ୍ କେବଳ ଧରା ହେଇଛି?
ବଳିଆପଣ୍ଡା ଥାନାରେ ଅଛି।
ବଳିଆପଣ୍ଡା ଥାନାରେ ଅଛି, ବାସିଲି ଥାନା ନାହିଁ?
ହଁ, ସେଇ ବାସିଲି
ବାସଲି ସେଇ ଥାନା।
ହଁ, ହଁ, ହଉ।
ବାସିଲ ସାହି ଥାନା ନା।
ଏଇଟା ଫଟୋ ଉଠା ଏଇଟା।
ହୁଁ। ପଇସା ପତ୍ର ପୁରା ଉଡ଼ିକି ପଡୁଛି ଦେଖୁନ। 30 ଟଙ୍କା, ଏଠି ଗୋଟେ 20 ଟଙ୍କା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।